ସୋମବାର ସକାଳୁ କୋକସରା ଥାନା ଡାଲଗୁଡ଼ମା ଗାଁରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଶୁକଦେବ ଧରୁଆ ନାମକ ଜନୈକ ବ୍ୟକ୍ତି ସବୁଦିନ ଭଳି ଗତକାଲି ରାତ୍ରିରେ ମଧ୍ୟ ଗାଁ ମୁଣ୍ଡ ଧାନ ମଣ୍ଡି ନିକଟରେ ଥିବା ବଗିଚାର ଘରକୁ ଶୋଇବା ପାଇଁ ଯାଇଥିଲେ। କିନ୍ତୁ ଆଜି ସକାଳେ ସେ ଘରକୁ ଫେରିବାରେ ବିଳମ୍ବ ହୋଇଥିଲା। ତେଣୁ ତାଙ୍କ ଝିଅ ବଗିଚାରେ ଆସି ଦେଖିବା ବେଳକୁ ମଶାରୀ ଟଙ୍ଗା ହୋଇଥିବା ଖଟିଆ ଭିତରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଶୁକଦେବର ମୃତଦେହ ପଡ଼ିଥିବା ଦେଖିଥିଲେ। ଏନେଇ କୋକସରା ପୋଲିସ ସୂଚନା ପାଇବା ପରେ ଥାନା ଅଧିକାରୀ ସୁଜ୍ଞାନୀ କୁମାର ବାରିକ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିଲେ। କେହି ତାଙ୍କୁ ଅନ୍ୟତ୍ର ନେଇ ହତ୍ୟା କରିବା ପରେ ସେଠାରେ ଆଣି ଶୁଆଇ ଦେଇଥିବା ଅଭିଯୋଗ ହେଉଛି। ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ସମ୍ବନ୍ଧରେ ଥାନା ଅଧିକାରୀ ଶ୍ରୀ ବାରିକ ଧର୍ମଗଡ଼ ଏସ୍ଡିପିଓ ଭର୍ଷିତା ଆଡ଼େପଙ୍କୁ ଜଣାଇଥିଲେ। ଏହି ଖବର ପାଇବା ପରେ ଦିନ 11ଟା ବେଳେ ଧର୍ମଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରି ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ କରିବା ନେଇ ସୂଚନା ରହିଛି।
ଏ ଭଉଣୀ, ତମ ନାଁ?
ରୁକ୍ମଣୀ ଧରୁଆ।
ଆଚ୍ଛା, ଯେନ୍ ଡେଥ୍ ହେଇଛନ୍, ତମର କାଣା ଲାଗବେ ଆଉ କାଣା ହେଲା ସେଟା?
ମୋର୍ ବାପା।
ତ କେନ୍ତା କରି ଏନ୍ତା ହେଲା?
କିଏ ଜାନେ, ମୁଇଁ ପୁନି ସକାଳ ତ ଉଠସି ଆର୍ ଦାତୁନ ପତ୍ର କରସି, ଚା ପିଇ ଯାଏସି। ଆଜି କେନ୍ତା ଚା ପିଇ ନେଇ ଆବାର ବୋଇଲେ ତାନେ ଫୋନ୍ କଲି, ହେଲେ ଫୋନ୍ ରିସିଭ୍ ନେଇ କଲା। ଫୋନ୍ ରିସିଭ୍ ନେଇ କଲା କି ନେଇ ମୁଇଁ ଯାଏସି ଗିଆ ବୁଲ ପୁନି ଆସିରାବା ମୋର୍ ବୁଆ ଗିଆ ବୁଲ ପୁନି ଖେଦି ଜିରାବା ଯେ ଫୋନ୍ ରିସିଭ୍ ନେଇ କରବାର୍ ବେଲି ଏନେ ଚାଷ କରିଛି ଚାଷୀ ନେ ଗିଆ ବୁଲ ଭାବେ ହେଇଛି ଯେ ନେଇ ଆସିଲାର ବେଲି ଆସିଲି ଦେଖିଲି ତ ମୋର୍ ବୁଆ କେନ୍ତା ହେଇଛି ବୁଆ ଅବସ୍ଥା କରିକି ମସ୍ତ ସେ ଫିରାଲା। ଦେଖୁଛେଁ ଦେଖୁଛେଁ ତ ମୋର୍ ବୁଆକେ ହତ୍ୟା କରାଯାଇଛି ନା।
ତ କିଏ ହତ୍ୟା କରିছে ବୋଲି ଭାବୁଛ?
ନାଇଁ ହେଲେ କାର ସନେ ଗୋଏଲନି ଝଗରନି, କିଏ ଗୋଟେ ଆସିଲା ମୋର୍ ବୁଆକେ ଭିତରା ଭୁତରି ଏଇଟା ରାତି ଦେଇ କରିଛି।
ଆଗରୁ କାର ସଙ୍ଗେ ଶତ୍ରୁତା ଥିଲା କି?
ନାଇଁ, କାର ସନେ ଶତ୍ରୁତା କିଛି ନାଇଁ। ଋଣ ବେଡ଼ କିଛି କରିନି, କାଲ ଉଧାର ଧାର ପୁଣି ନେଇ ମାଗଲା କି ମୋର୍ ବୁଆ ଲାଗା ଲାଗା ଧରା ପୁଣି ନେଇ କଲା।
ତ ପରିବାର ଏବେ କିଏ କିଏ ଅଛ?
ପରିବାର ବୋଲେ ମୋର୍ ବୁଆ ଆର୍ ମୋର୍ ଭାଇ ଅଛି। ହେଲେ ମୋର୍ ଭାଇ ନେଇ ନା, ମୋର୍ ବଡ଼ଟା ନାନୀ ଘର ଯାଇଛନ୍। ଆମେ ତିନି ଭଉଣୀ ବାବୁ ଗୋଟେ। ମୋର୍ ବୁଆକେ ଯେନ୍ ହତ୍ୟା କରିଛି ତାକେ ଖୋଜି କରି ଢୁଣ ଆଉ ତାକେ କଷ୍ଟ ଦେ। ମୋର୍ ବୁଆକେ ଯେନ୍ତା ମାରିছে ହେନ୍ତା ମରାଯିବ ତାକେ।
ଟିକେ ଟିକେ ଆପଣ ନା ଆଜ୍ଞା?
ଧନନ୍ତରୀ ଧରୁଆ।
କାଣା ହେଇଛି ଘଟଣାଟା, କାଣା ହେଇଛି?
ଘଟଣାଟା ତ କିଛି ନାଇଁ ଆଜ୍ଞା। ମୁଇଁ ସକାଳୁ ଆସିକରି ଇଆଡ଼ୁ ଗଲି ମଣ୍ଡିକି। ମଣ୍ଡି ରୁଜି କରି ତିନି ଜଣ ଆମେ ଫିରବା ବେଲକେ ଆମ ଗାଁ ସରପଞ୍ଚ ଆର୍ ମୁଇଁ ଯିବା ବେଲକେ ସେ ତାର ଝିଅ ଆସିକି ପିଟି ମାରି ହେଇକରି କାନ୍ଦୁଥିଲା। ରହ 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 ରହ, କାଁ କାନ୍ଦୁଛି? ମୁଁ ସେ ଝିଅର କାଣା ହେଇଗଲା କି ବେଲି ଦେଖିଦେଲି ସେ ତାର ପୁଅ ବାପାର ସାମନେ ପଟନା ଆଜ୍ଞା। ମୁଇଁ ସେନେ ଦେଖିକରି କାଣା ହେଲା କାଣା ହେଲା, ନି ଉଠଲା ନା କି ବେଲି ଆର୍ ମଶାରିକି ଧରି ଉଠେଇ ଦେଲେ ଆଜ୍ଞା। ତେନେ ମୁଇଁ ଦେଖିଲି ଛୁରୀ ବାଜିছে ଆର୍ ମର୍ଡ଼ର ହେଇଯାଇଛି।
ତ କେନ ବାଜିছে ଆଉ କାଣା?
ମୁଣ୍ଡିର କାନ ପାଖେ ବାଜିଛି ଆଜ୍ଞା। ଗୋଟେ ଜଣେକେ ଦେଖିଲି ଆର ରକ୍ତ ଏନ୍ତା ହେଇଯାଇଛି ଯେ ଦୁଇ ତିନିଟା ପରା ହେଇଛି। ମୁଇଁ ଆର୍ ବାକିଟା ଟିକେ ମୋର ଇ ଲୋକଟା ଯେ ଟିକେ ବୁଡ଼ି ଯାଇଛି ଆଜ୍ଞା।
ତାପରେ କାଣା?
ଜିନ୍ ଆଜ୍ଞା, ତାରପରେ ଫୋନ୍ ଫାନ୍ କରି ସବୁ ଲୋକ ଜମା ହେଇଛି କରି ତାର ସବୁ ଲୋକ ଆସିଲେ ଆଜ୍ଞା, ଫୋନ୍ ଫାନ୍ କରି।
ତ ଏଇ ଘଟଣା କାଣା ମର୍ଡର ଭାବୁଛନ୍ ନା କାଣା ଭାବୁଛନ୍ ଏଇଟା?
ଏଟା ତ ଛୁରୀ ତ ଦେଖୁଛୁ ଆଜ୍ଞା, ମର୍ଡ଼ର ଭାବି ଦୁନି ସେ ଛୁରୀ ଚିହ୍ନ ଅଛି। ଆପଣମାନେ ବି ଦେଖିବେ, ସେ ଛୁରୀ ମାରିଲା କାତି ଆଜ୍ଞା।
କାଣା ଦାବି ଅଛି?
ଏ ଭିତରେ କିଛି କାକେ ତ ଡାଉଟ୍ ନେଇ ଆଜ୍ଞା। ଆର୍ ଯାହା ହେଉଛି ଆମେ ଯାହା ପାଇଁ ସରକାରଙ୍କ ମତରେ ତାଙ୍କର ଗୋଟେ ଅନୁସନ୍ଧାନ କେନ୍ତା କରି ନେଇକରି ଯିଏ ମାରିছে ତାକେ ଟିକେ ତଦନ୍ତ ନେବେ ବୋଲିକରି ଆମେ ପବ୍ଲିକ ବୋଲୁଛୁ। ସମସ୍ତଙ୍କର ମତରେ ବି ନାଇଁ ରେ ତାର ତ କିଏ ଲାଗି କି କରୁ ଧରୁ ନେଇ କେନ୍ତା ହିସାବରେ ତାକେ ମାରି ଦିଆଗଲା, କାଣା କଲା, ସେଟା ଟିକେ ଆପଣମାନେ ଟିକେ ସହଯୋଗରେ ସବୁ ଟିକେ ସେ ଶତ୍ରୁକେ ଟିକେ ଚିହ୍ନଟ କରିବେ ବୋଲିକରି ଆମର ସମସ୍ତଙ୍କର ସେତିକି ଟିକେ ଆଜ୍ଞା ମୁଇଁ ବି କହୁଛେ।
ସାର୍, ମୋର ନାଁ ଚିନ୍ତାମଣି ଚଣ୍ଡୀ, ଡାଲଗୁମା ସମିତି ସଭ୍ୟ।
ଆଜି ଗୋଟେ ଯେନ୍ ଘଟଣା ହେଇଛି ଆପଣଙ୍କ ଗାଁରେ, କାଣା ଘଟଣା କାଣା ହେଇଛି ଜାଣିଛ?
ଘଟଣାଟା ସାର୍, ସେ ତାର ଘର ହେଲା ଏଇ ପାଖେ ନୂଆ ଘରଟା ତିଆରି କରିଛେ ସେ। ସେ ଘରୁ ସବୁଦିନ ଆସିକରି ସେ ଇନା ଏକା ରହଣି ସେ କରୁଛନ୍ ସବୁଦିନ ଲାଗି। ତ ନିତ୍ୟ ଦିନ ଭଳି ସେ ରାତିରେ ଆସିକରି ଇନେ ଶୋଇସନ୍, ବାହାରେ ଏକା ଶୋଇଥିଲେ। ଆର୍ ଶୋଇଲା ଭିତରେ କିଏ ଗୋଟେ ଆସିକରି ତାଙ୍କେ ଛୁରୀରେ ପୁରା ମାରି ଦେଇଛେ ଆଉ।
ତ ବର୍ତ୍ତମାନ ସେ ସବୁଦିନ ଶୋଉଥିଲେ ନା କାଣା?
ହଁ, ସେ ସବୁ ଇନା ଏକା ଶୋଇସନ୍, ଇନା ରହିସନ୍, ଇନା ଶୋଇସନ୍।
ତବେ ଘଟଣାସ୍ଥଳରେ କିଏ ଆସିଲେ ନା ପୋଲିସ ଫୋଲିସ କିଏ ଆସିଲେ?
ହଁ, ଘଟଣାସ୍ଥଳରେ ଆମର IIC sir ଆସିଛନ୍, ତାଙ୍କ ଟିମ୍ ଆସିଛନ୍ ଆଉ ସେମାନେ ତାଙ୍କର ଯାଞ୍ଚ ପ୍ରକ୍ରିୟା ଜାରି ରଖିଛନ୍। ନାଇଁ, ସେନ୍ତା କିଛି ନାହିଁ, ସେ ନର୍ମାଲ ଏକା ଥିଲେ। କାଲି ସନ୍ଧ୍ୟାରେ ବି ମଣ୍ଡିକି ଆସିଥିଲେ, ସେ ସମସ୍ତ ତାଙ୍କର ମିଶିଲେ ଆଉ ଘରକେ ସନ୍ଧ୍ୟାରେ ଗଲେ, ଖାଇ ପିଇକରି ସେ ଇନେ ଆସିଲା ପରେ ଏକା ଏଇ ଘଟଣାଟା ଘଟିଛି।
କଳାହାଣ୍ଡି ଜିଲ୍ଲା କୋକସରାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।